ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ, ଦଣ୍ଡବତ ପ୍ରଣାମ। ଅନ୍ୟ ଧର୍ମର ପର୍ବପର୍ବାଣୀକୁ ସମ୍ମାନ ଦେବା ଆମ ସନାତନ ସଂସ୍କୃତି ଶିଖାଇଥାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଆମ ନିଜ ଧର୍ମର ଯେଉଁ ସଂସ୍କୃତି, ଯେଉଁ ତତ୍ତ୍ୱ ଅଛି, ତାକୁ ଭୁଲିଯିବା। ଯେପରିକି ଆମେ 31 ଡିସେମ୍ବର 2023 ରାତିରେ ଖ୍ରୀଷ୍ଟିଆନ ଲୋକମାନଙ୍କର, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ନବବର୍ଷକୁ ଅତି ହର୍ଷ ଉଲ୍ଲାସର ସହ ପାଳନ କଲେ, ପାର୍ଟି କଲେ, ମଦ ପିଇଲେ, ମାଂସ ଖାଇଲେ, ରାତି ଯାକ ଉଜାଗର ରହି ଡିଜେ ସାଉଣ୍ଡ ବଜାଇଲେ ଏବଂ ଅତି ଧୁମଧାମରେ ତାଙ୍କର ନବବର୍ଷକୁ ପାଳନ କଲେ। କିନ୍ତୁ ଏହା ଏକ ଦୁଃଖର କଥା ଯେ ଆମେ ଆମ ନବବର୍ଷକୁ ଭୁଲି ଯାଇଛେ। ଆମେ ସମସ୍ତେ ସନାତନ ସଂସ୍କୃତିର ବ୍ୟକ୍ତିବିଶେଷ। ଆମେ ହିନ୍ଦୁ ଧର୍ମର ପର୍ବପର୍ବାଣୀ ବିଷୟରେ ନିଶ୍ଚୟ ଅବଗତ ହେବା ଉଚିତ। 2024 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ, ସେହି ହିସାବରେ ସେମାନେ ତାଙ୍କର ନବବର୍ଷକୁ ପାଳନ କରୁଛନ୍ତି। କିନ୍ତୁ ଯଦି ଲଜିକାଲି ଦେଖିବା, ଯେବେ ସୃଷ୍ଟି ସର୍ଜନା ହେଇଥିଲା, ସୃଷ୍ଟି ଆରମ୍ଭ ହୋଇଥିଲା, ସେଇ ଦିନଟାକୁ ଆମେ ନବବର୍ଷ ରୂପେ ପାଳନ କରିବା ଉଚିତ। ହିନ୍ଦୁ ଧର୍ମ ସନାତନ ସଂସ୍କୃତିର ଶାସ୍ତ୍ର ମତରେ ଯଦି ଦେଖିବାକୁ ଯିବା, ବ୍ରହ୍ମା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଏହି ସୃଷ୍ଟିକୁ ଆରମ୍ଭ କରିଥିଲେ। ସେହି ହିସାବରେ ଆମର ଏହି ନବବର୍ଷ ହେବା କଥା। ଯେତେବେଳେ ବସନ୍ତ ଋତୁ ଚାଲିଯାଏ, ଗ୍ରୀଷ୍ମ ଋତୁ ଆସେ, ବସନ୍ତ ଋତୁର ଶେଷ ପର୍ଯ୍ୟାୟରେ ପ୍ରକୃତି ମଧ୍ୟ ନୂଆ ପତ୍ର ଦିଏ, ପତ୍ର ଝଡ଼ା ଦେଇ ନୂଆ ପତ୍ର ଦିଏ। ତାର ଅର୍ଥ ହେଲା ଯେ ପ୍ରକୃତି ମଧ୍ୟ ଏକ ନୂଆ ରୂପ ନେବାକୁ ଯାଉଛି। ସେଇ ପ୍ରକାରେ ଆମେ ଯଦି ଦେଖିବା, ଆମର ହିନ୍ଦୁ ଧର୍ମର ନବବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ, ଯାହାକି ଏହି ବର୍ଷ 2024 ମସିହା ଏପ୍ରିଲ ମାସ 9 ତାରିଖ ମଙ୍ଗଳବାର ଦିନ ହେବ। ତ ଆମେ ସମସ୍ତେ ସେ ଦିନଟାକୁ ଅତି ହର୍ଷ ଉଲ୍ଲାସର ସହ ଆମ ନିଜ ସଂସ୍କୃତିର ନବବର୍ଷ, ଆମ ନିଜ ସଂସ୍କୃତିର ପର୍ବପର୍ବାଣୀ ହିସାବରେ ତାକୁ ଅତି ହର୍ଷ ଉଲ୍ଲାସର ସହ ପାଳନ କରିବା ଏବଂ ସ୍ୱାଗତ ଜଣାଇବା। ସବୁବେଳେ ଗୋଟେ ନୂଆ ବର୍ଷ କିମ୍ବା ଦିନର ଆରମ୍ଭ ଆମର ଶାସ୍ତ୍ର ହିସାବରେ ସୂର୍ଯ୍ୟ ଉଦୟ ସମୟରୁ ହିଁ ହେଇଥାଏ। ଯଦି ଖ୍ରୀଷ୍ଟିଆନ ଧର୍ମର ଆମେ ତତ୍ତ୍ୱ ହିସାବରେ ଦେଖିବା, ସେମାନେ ରାତି 12ଟା ପରେ ଦିନ ମାନନ୍ତି। କିନ୍ତୁ ଆମ ହିନ୍ଦୁ ସଂସ୍କୃତିର ଯାହା ଜ୍ୟୋତିଷୀ ଶାସ୍ତ୍ର ଅଛି, ଯାହା ଶାସ୍ତ୍ର ବିଧି ଅଛି, ତାହା କେବଳ ସୂର୍ଯ୍ୟ ଉଦୟ ସମୟର 2 ଘଡ଼ି ପୂର୍ବ, ଯାହା ବ୍ରହ୍ମ ମୁହୂର୍ତ୍ତରୁ ଦିନ ଆରମ୍ଭ ହୋଇଥାଏ। ତ ସେହି ହିସାବରେ ଆମର ନବବର୍ଷ ସକାଳୁ ସକାଳୁ ଆମେ ପାଳନ କରିବା ଉଚିତ। ଆମେ ଅନ୍ୟ ଧର୍ମର ସଂସ୍କୃତିକୁ ସମ୍ମାନ ଦେବା ଆମ ସନାତନ ସଂସ୍କୃତି ଶିଖାଇଥାଏ, କିନ୍ତୁ ଆମେ ଆମ ନିଜ ଧର୍ମକୁ ଭୁଲିଯିବା ଏହା ଅନୁଚିତ। ତ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁଛୁ ଯେ ଆମେ ଆମ ହିନ୍ଦୁ ଧର୍ମକୁ କେବେ ବି ଭୁଲିବା ନାହିଁ, ଯାହା ଆମର ରୁଟ୍। ଆମେ ସନାତନୀ, ଆମେ ଅନନ୍ତ କାଳୁ ଏହି ଧର୍ମ ଚାଲି ଆସିଛି। ଏବେ ଅନେକ ସମୟ ଅନୁସାରେ ସମୟାନୁବର୍ତ୍ତୀ ଅନେକ ପନ୍ଥ, ଅନେକ ଧର୍ମ ବାହାରି ପାରନ୍ତି, କିନ୍ତୁ ଯାହା ହେଲେ ବି ବ୍ରହ୍ମାଙ୍କ ସୃଷ୍ଟିରେ ଆମେ ସମସ୍ତେ ସନାତନୀ। ତ ଆମେ ସେହି ପ୍ରକାରେ ହିନ୍ଦୁ ନବବର୍ଷକୁ ଅତି ଧୁମଧାମରେ ପାଳନ କରିବା, ଯାହାକି ଆସନ୍ତା 9 ତାରିଖ ମଙ୍ଗଳବାର ଦିନ ପଡ଼େ। ସେଦିନ ସକାଳୁ ଉଠି ଆମେ ନିଜ ନିଜ ଘର ଦ୍ୱାର ଆଗରେ କୁମ୍ଭ କଳସ ରଖିବା, ଏକ ଦୀପ ପ୍ରଜ୍ୱଳନ କରିବା, ହରିନାମ ସଂକୀର୍ତ୍ତନ କରିବା, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ହିନ୍ଦୁ ଧର୍ମର ଏହି ଯେଉଁ ପର୍ବପର୍ବାଣୀକୁ ଜୀବିତ ରଖିବା ପାଇଁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ ରଖୁଛୁ। ଆପଣ ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଏହି ଶୁଭେଚ୍ଛା ଜଣାଇ ଆଜିର ଏହି ବ୍ଲଗଟିକୁ ଏଠି ସମାପ୍ତ କରୁଛୁ। ଆଶା କରୁଛି ଆପଣମାନେ ଆମର ଏହି ନବବର୍ଷ ବିଷୟରେ କିଛି ଅବଗତ ହେଇଥିବେ ଆଉ ପାଳନ କରିବେ ବୋଲି ଅନୁରୋଧ ରଖିବୁ। ଆମର ଏହି ସ୍ପିରିଚୁଆଲ ମୋଟିଭେସନାଲ ବ୍ଲଗ୍ଟି ଯଦି ଭଲ ଲାଗେ, ତ ବ୍ଲଗ୍କୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣା, ହରି ବୋଲ, ଜୟ ସନାତନ।